ଦୁର୍ବଳ ପ୍ରତିରୋଧକ ଶକ୍ତି ସମ୍ପନ୍ନ ବ୍ୟକ୍ତି ନେଇପାରିବେ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନର ବିଶେଷଜ୍ଞ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଡବ୍ଲ୍ୟୁଏଚ୍ଓର ଟିକାକରଣ ସଂକ୍ରାନ୍ତ କୌଶଳଗତ ପରାମର୍ଶଦାତା କମିଟି ବା ସେଜ୍ କହିଛି, ଯେଉଁମାନଙ୍କ ପ୍ରତିରୋଧକ ଶକ୍ତି କମ୍ ଥିବ ବା ଅତି ନ୍ୟୁନ ଥିବ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ କରୋନାର ମୁକାବିଲା କରିପାରିବେ। ତେବେ ସର୍ବସାଧାରଣଙ୍କୁ ଏହି ବୁଷ୍ଟର ଡୋଜ୍ ନ ଦେବାକୁ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ କହିଛି। 60 ବର୍ଷ ଓ ତାଠାରୁ ଅଧିକ ବୟସର ଲୋକ ଯଦି ସିନୋଭାକ୍ ଓ ସିନୋଫାର୍ମ ଟିକା ନେଇଥିବେ, ତେବେ ସେମାନେ ବୁଷ୍ଟର ଡୋଜ୍ ନିଶ୍ଚୟ ନେଇପାରିବେ। ତେବେ ଟିକାର ଉପଲବ୍ଧି ତଥା ଅନ୍ୟାନ୍ୟ ପ୍ରସଙ୍ଗକୁ ବିଚାରକୁ ନେଇ ବୁଷ୍ଟର ଡୋଜ୍ ବିଷୟରେ ବିଭିନ୍ନ ରାଷ୍ଟ୍ର ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ ହାଇଦ୍ରାବାଦ ଭିତ୍ତିକ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମୋଦନ କରିବା ଲାଗି ବିଶେଷଜ୍ଞ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଯଦି କୋଭାକ୍ସିନ୍କୁ ଅନୁମତି ମିଳେ, ତେବେ ଆନ୍ତର୍ଜାତିକ ସ୍ତରରେ କୋଭାକ୍ସିନ୍ ହେବ ଭାରତର ପ୍ରଥମ ସ୍ୱଦେଶୀ ଟିକା।